ଆରମ୍ଭ ହେଲା ବ୍ରଜରାଜନଗର ଜନାଦେଶର ଭୋଟ ଗଣତି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ କିଏ ମାରିବ ବାଜି ତା ଉପରେ ନଜର। ଦ୍ୱିତୀୟ ଥର ପାଇଁ ବିଜୟ ଲକ୍ଷ୍ୟରେ ବିଜେଡି, କଂଗ୍ରେସ, ବିଜେପି ମଧ୍ୟ ଦେଉଛନ୍ତି କଡ଼ା ଟକ୍କର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଜି ସୁପ୍ରିମକୋର୍ଟଙ୍କ ରାୟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାମ ଚାଲିବ ନା ବନ୍ଦ ରହିବ ତାକୁ ଅପେକ୍ଷା। 2 ବର୍ଷର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜଧାନୀରେ ଜଣେ ମହିଳା ଓ ପୁରୁଷଙ୍କ ସମେତ 2 ଆକ୍ରାନ୍ତ। 2009ରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। କାଶ୍ମୀରରେ ହିନ୍ଦୁଙ୍କ ପ୍ରତି ବଢୁଛି ଆତଙ୍କବାଦୀ ଆକ୍ରମଣ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଘାଟି ଛାଡ଼ିବାକୁ ଏପଟେ ଧମକ ଦେଲେଣି କାଶ୍ମୀର ପଣ୍ଡିତ। ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ। ମୌସୁମୀ ଆସିବାରେ ବିଳମ୍ବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ ପ୍ରବଳ ଗୁଳୁଗୁଳି। ଆଇଏମ୍ଡିର ଆକଳନ, ଆସନ୍ତା 4 ଦିନ ଭିତରେ ସ୍ୱାଭାବିକଠାରୁ ଅଧିକ ରହିପାରେ ତାପମାତ୍ରା।